ପିକଅପ୍ ଭ୍ୟାନ୍ ଲୁଟ୍ ଘଟଣାରେ ଚାରି ଗିରଫ। ବରଗଡ଼ ଜାତୀୟ ରାଜପଥରୁ ଏକ ପିକଅପ୍ ଭ୍ୟାନ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ ବରଗଡ଼ ପୋଲିସ ଧରିବାରେ ସକ୍ଷମ ହୋଇଛି। ଗିରଫ ଚାରିଜଣ ହେଲେ ପାନିଛତର ନୂଆ ଖୁଲିପଡ଼ାର ଡମରୁ ମାଝୀ, ତାରିଣୀପଡ଼ାର ସତ୍ୟ ବୁଡ଼େକ, ବରଗଡ଼ ଗୁରୁଦ୍ୱାର ଛକର କରଣ ସିଂ ଏବଂ ତାରିଣୀପଡ଼ାର ପିଣ୍ଟୁ ଛତର। ସେମାନଙ୍କଠାରୁ ଚାରିଟି ଛୁରୀ, ଗୋଟିଏ ନେଲ୍ କଟର, ଧାରୁଆ ଜିନିଷ, ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଲୁଟ୍ କରିଥିବା ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବରଗଡ଼ ଏସ୍ପି ପଦ୍ମିନୀ ସାହୁ ରବିବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଘଟଣା ସମ୍ପର୍କରେ ସାମ୍ବାଦିକମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ପିକଅପ୍ ଭ୍ୟାନ୍ରେ ଶନିବାର ସନ୍ଧ୍ୟାରେ ଅମୂଲ୍ୟ ବେହେରା ନାମକ ଜଣେ ବ୍ୟକ୍ତି ବରପାଲି ପଟୁ ଆସୁଥିବା ବେଳେ ବାଟରେ ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଲିଫ୍ଟ ମାଗିଥିଲେ। ତେବେ ଗାଡ଼ିଟି 53 ନମ୍ବର ଜାତୀୟ ରାଜପଥରେ ଆସୁଥିବା ବେଳେ ପ୍ରଧାନପାଲି ବ୍ରିଜ ନିକଟରେ ଲିଫ୍ଟ ମାଗିଥିବା ବ୍ୟକ୍ତି ଜଣକ ଗାଡ଼ି ଅଟକାଇବାକୁ କହିଥିଲେ। ଏହାପରେ ହଠାତ୍ ସେଠାକୁ ଚାରିଜଣ ପହଞ୍ଚି ଗାଡ଼ି ଡ୍ରାଇଭରଙ୍କୁ ଆକ୍ରମଣ କରି ତାଙ୍କଠାରୁ ଜୋର ଜବରଦସ୍ତ ପିକଅପ୍ ଭ୍ୟାନ୍ ଲୁଟି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ପୁଲିସ ତନାଘନା ଚଳାଇଥିଲା। ଅନ୍ୟପଟେ ବରଗଡ଼ରେ ନୂତନ ଭାବରେ ଯୋଗଦାନ ଦେଇଥିବା ଏସ୍ପି ପଦ୍ମିନୀ ସାହୁଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରେ ଯୋଗଦାନ ଦେବାର କିଛି ଦିନ ମଧ୍ୟରେ ହିଁ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଥିବାରୁ ବରଗଡ଼ରେ ଲେଡ଼ି ସିଙ୍ଘମ ଆସିଛନ୍ତି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମର ଗୋଟେ କେସ୍ ରେଜିଷ୍ଟର ହେଇଛି ଟାଉନ୍ ପିଏସ୍ରେ, 398 କେସ୍ ନମ୍ବର। ଏଟା ଆଜି ରେଜିଷ୍ଟର ହେଇଛି 395ର କେସ୍ରେ। ଏ କେସ୍ର ଏମିତି ରହିଲା ବ୍ୟାକଗ୍ରାଉଣ୍ଡ। ଗତକାଲି ଅମୂଲ୍ୟ ବେହେରା ବୋଲି ଜଣେ ଲୋକ ଆରାଉଣ୍ଡ 8:30 ସମୟରେ ବରପାଲିରୁ ଆସିଲେ with Ashok Leyland pickup van, ଯାହାର ରେଜିଷ୍ଟ୍ରେସନ ନମ୍ବର ଥିଲା OD 05 AR 8069। ତାଙ୍କୁ ଜଣେ ବରପାଲି ଏରିଆରେ ଲିଫ୍ଟ ମାଗିଲା। ଗୋଟେ ଅନନୋନ୍ ପର୍ସନଟା ଲିଫ୍ଟରେ ଆସିକି ଏଠି ଆମର ଏନ୍ଏଚ୍ର ବାଇପାସ୍ ଗୋବିନ୍ଦପାଲି ପାଖରେ ତାର ଆଉ ଚାରିଜଣ ଆସୋସିଏଟ୍ ଆସିକି ଏଇ ଆମର ଯିଏ ଥିଲେ ଅମୂଲ୍ୟ ବେହେରା କମ୍ପ୍ଲେନାଣ୍ଟ, ତାଙ୍କୁ ଆସଲ୍ଟ କଲେ ଏବଂ ତାକୁ ଆସଲ୍ଟ କରିକି ଗାଡ଼ିଟା ତାଠୁ ଛଡ଼େଇକି ନେଇଗଲେ। ପୁଲିସର ଇନଫର୍ମେସନ୍ ମିଳିଲା ପରେ ଆମେ ତା ଉପରେ ୱାର୍କଆଉଟ୍ କଲୁ। ତାଙ୍କର କିଛି ସେ ଡେସ୍କ୍ରାଇବ୍ କଲେ ଯେମିତି ଏବଂ କିଛି ଲୋକାଲ ସୋର୍ସର ଇନଫର୍ମେସନ୍, କିଛି ଟେଲିଫୋନିକ୍ ଇନଫର୍ମେସନ୍ ଉପରେ କାମ କରିକି ଆମେ ସେଥିରେ ଚାରିଜଣ ଲୋକଙ୍କୁ police as of now apprehend କରିଛି। ତାଙ୍କ ପାଖରୁ ସେ ଗାଡ଼ିଟା ବି ସିଜ୍ କରାଯାଇଛି। ତା ସହିତ ଆମର ପାଞ୍ଚଟା ମୋବାଇଲ ଫୋନ୍ ଆଉ କିଛି ନାଇଫ୍ ଚାରିଟା, ଏମିତି କିଛି ୱେପନ୍ ବି ସିଜ୍ କରାଯାଇଛି। ସେଇ ରିଲେଟେଡ୍ କେସ୍ଟା ଆମର ରେଜିଷ୍ଟର ହେଇଛି। ଚାରିଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ସେଇଟା ଭେରିଫାଏ କଲା ପରେ ଆମର ଜଣାପଡ଼ିଛି କି ତା ଦେହରେ ଗୋଟେ ଆକ୍ୟୁଜ୍ଡ ଅଛି ପିଣ୍ଟୁ ବୁଡ଼େକ ଆଉ ସତ୍ୟ ବୁଡ଼େକ, ଏମାନଙ୍କ ନାଁରେ ଆଗରୁ ବି କେସ୍ ରହିଛି। ବାକି ସେମାନଙ୍କ ଉପରେ ଫର୍ଦର ଇଣ୍ଟରୋଗେସନ୍ ଚାଲୁଛି ଆଉ ନେସେସରି ଲିଗାଲ ଆକ୍ସନ୍ ଫଲୋ କରାଯିବ।